ବିଘ୍ନ ବିନାଶକଙ୍କ ପୂଜାରେ ବିଘ୍ନ ସୃଷ୍ଟି କରିଛି କରୋନା। ମହାମାରୀ ପାଇଁ ପ୍ରଶାସନିକ କଟକଣା ଗଣେଶଙ୍କ ପୂଜାକୁ ଫିକା କରିଦେଇଛି। କେତେକ ସ୍ଥାନରେ ତ ପରମ୍ପରା ମଧ୍ୟ ଭାଙ୍ଗିଛି। ଭଦ୍ରକ ଜିଲ୍ଲାର ଐତିହାସିକ ବାବା ବୁଢ଼ା ଗଣେଶ, ଟୋକା ଗଣେଶ ଓ ପିଲା ଗଣେଶଙ୍କ ସହ ଅନ୍ୟ ସମସ୍ତ ମଣ୍ଡପ ଅନୁଷ୍ଠାନରେ ପୂଜାକୁ ଅନୁମତି ମିଳିନାହିଁ। ପ୍ରଶାସନିକ ନିୟମକୁ ସମ୍ମାନ ଜଣାଇ ମଣ୍ଡପ ଅନୁଷ୍ଠାନଗୁଡ଼ିକ ନିରାଡମ୍ବର ଭାବେ ପୂଜା କରୁଛନ୍ତି। କେତେକ ଅନୁଷ୍ଠାନ ମଧ୍ୟ ସାର୍ବଜନୀନ ସ୍ଥାନରେ ହେଉଥିବା ପୂଜାର ମୂର୍ତ୍ତିକୁ ନେଇ ନିଜେ ଘରେ ରଖି ପୂଜା କରୁଛନ୍ତି। ପିଲା ଗଣେଶ, ଟୋକା ଗଣେଶ ଓ ବୁଢ଼ା ଗଣେଶଙ୍କ ପୂଜା ପାଇଁ ଭଦ୍ରକ ସହର ବେଶ୍ ପ୍ରସିଦ୍ଧ ଲାଭ କରିଛି। ଏକ ମାସ ଧରି ଚାଲେ ଏହି ତିନି ଠାକୁରଙ୍କ ପୂଜା। ପୂଜାରୁ ଭସାଣି ବେଶ୍ ଆଡମ୍ବର ସହକାରେ ପାଳିତ ହୁଏ ପ୍ରତିବର୍ଷ। କିନ୍ତୁ ଏଥର କରୋନା କଟକଣା ପାଇଁ ସବୁଥିରେ କଟକଣା ଲାଗିଛି। ଭଦ୍ରକରେ କେବଳ ସ୍ଥାୟୀ ମଣ୍ଡପରେ ଗଣେଶଙ୍କ ଆବାହନ ପାଇଁ ପ୍ରଶାସନ ତରଫରୁ ନିୟମ କରାଯାଇଥିଲା। କିନ୍ତୁ ପୁଣି ବଦଳିଛି ନିୟମ, ଆଉ ମଣ୍ଡପରେ ମଧ୍ୟ ପୂଜା ହୋଇପାରିବ ନାହିଁ ବୋଲି ପ୍ରଶାସନ ନିୟମ କହିବା ସହ ସବୁ ମଣ୍ଡପରେ ନୋଟିସ୍ ଲଗାଇଛି। ବାବା ବୁଢ଼ା ଗଣେଶ ଓ ଟୋକା ଗଣେଶଙ୍କ ମଣ୍ଡପରେ ମୂର୍ତ୍ତି ନିର୍ମାଣ ସାରିଥିବାରୁ ମୂର୍ତ୍ତି ସ୍ଥାନାନ୍ତର ସମ୍ଭବ ହେଉନାହିଁ। ସେଥିପାଇଁ ମଣ୍ଡପକୁ ବନ୍ଦ କରି କେବଳ ପୂଜକ ପୂଜା କରିବେ ବୋଲି କହିଛନ୍ତି କମିଟି କର୍ମକର୍ତ୍ତା। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।